ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ଆଜି କମର୍ଦା ଅଛି, ବାହାରି ପଳେଇବା। ମେଘ ଫେଘ କିଛି ନାହିଁ, ଖରା ପାଗ, ବିନ୍ଦାସ ଯିବା ଅଫିସ୍ ଆଜି। ବର୍ତ୍ତମାନ ରେଡ଼ି ହେଇସାରିଛି, ପଳେଇବା ଆରାମସେ, କାହିଁକିନା କମର୍ଦା ଅଛି, ସେଥିପାଇଁ ପଳେଇବା। ସେଠି ଧାନ ସିଝୁଛନ୍ତି, କାହିଁକିନା ଚାଉଳ ହେବ। Hi friend, good morning. Time ବର୍ତ୍ତମାନ 9 ବାଜିଛି, ମୁଁ ପଳେଇ ଆଇଛି। ଆଜି କମର୍ଦା ଅଛି, ସେଇପାଇଁ 9ଟାରେ ବାହାରିଲି। ଆଉ ପାଗ ପୁରା ଖରା ଶୁଖିଲା ଅଛି, କିନ୍ତୁ ନ୍ୟୁଜ୍ରେ କହୁଛି 2 ତାରିଖ ପରଠୁ ମେଘ ହେବ। ଦେଖିବା ମେଘ କେତେ ଜୋର ଅଛି। ମେଘ ହେଲେ ଅଫିସରେ ଯିବା ଆସିବା ଟିକେ ଅସୁବିଧା ହେବ। ବାକି ଦେଖ, ନଦୀରେ ପାଣି ଶୁଖିଯାଇଛି। ଦୁଇଥର ବନ୍ୟା ପାଣି ଆସିଥିଲା, ତାପରେ ଶୁଖିଯାଇଛି ପୁରା। ନଦୀରେ ପାଣି ପୁରା ଶୁଖିଯାଇଛି, ଦେଖନ୍ତୁ, ପୁରା ଫାଙ୍କା ଅଛି। ଆଉ ଗାଡ଼ି ଆରାମସେ ଯିବେ, କାହିଁକିନା ବହୁତ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଆରାମସେ ପଳେଇବା। କାଲି ରାତି ସନ୍ଧ୍ୟାରେ ଯେତେବେଳେ ମୁଁ ଆସୁଥିଲି, ଏଇ ଯେ ଛେଳି ଯେଉଁ ଚରୁଛି, ସେଇଠି ଆକ୍ସିଡେଣ୍ଟ ହେଲା। ଅଚାନକ ଗୋଟେ ଗାଈ ଆଉ ଷଣ୍ଢର ମାରପିଟ ନା, ଦୁଇ ଷଣ୍ଢର ମାରପିଟ ହେଲା। ଏଠି ପଳାଇନା, ମୁଁ ସାଇଡ଼୍ ହେଇନା, ଆଉ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା। ଯାହା ଭଗବାନଙ୍କ ଦୟା, ତାର ବି କ୍ଷତି ହେଇନାହିଁ କି ମୋର ବି ବେଶୀ କିଛି କ୍ଷତି ହେଇନାହିଁ କାହାରି। ଯାହା ମୋର କୁଟିଥାନ୍ତା, ମୋତେ କୁଟିନାହିଁ, ତା ଦେହରେ କୁଟିଗଲା। ସେଥିପାଇଁ ଗାଡ଼ି ଆସ୍ତେ ଚଲେଇବା, ରାସ୍ତାରେ କେତେବେଳେ କ'ଣ ହେବ ଠିକ୍ ଠିକିଆ ନାହିଁ। ମୁଁ ଉରୁଡ଼ା ପହଞ୍ଚିଲି। ଆଉ ଉରୁଡ଼ାର ବ୍ରିଜ୍ଟା ଛୋଟ ବ୍ରିଜ୍ଟା, କାରଣ ନଦୀରୁ ଯେଉଁ କେନାଲକୁ ଯାଇଛି, ଏଇଟା ହେଉଛି ବ୍ରିଜ୍ ବନା ହେଇଛି। ଆଗରୁ ବ୍ରିଜ୍ ନଥିଲା, ଏବେ ଛୋଟ ବ୍ରିଜ୍। ବର୍ତ୍ତମାନ ପହଞ୍ଚିନି। ଆଉ କେତେ, ଆଉ 20-15 ମିନିଟ୍ ରାସ୍ତା ଅଫିସ୍ ପହଞ୍ଚିବା ପାଇଁ, ଆରାମସେ ପହଞ୍ଚିଯିବ। ଏଇ ରାସ୍ତାରେ ଗୋଟେ ପୁଣି ଆକ୍ସିଡେଣ୍ଟ ହେଇଛି, ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ସବୁଦିନ କେଠି ନା କେଠି ଗୋଟେ ଆକ୍ସିଡେଣ୍ଟ ହେଉଛି। ସବୁଦିନ ରାସ୍ତାରେ ଯେଠି ହଉ ଗୋଟେ ଆକ୍ସିଡେଣ୍ଟ ହେଉଛି। ନେପାଳ କମର୍ଦା ରୋଡ଼ରେ ଏଇଠି ଗୋଟେ ନୂଆ ପେଟ୍ରୋଲ ପମ୍ପ ଆରମ୍ଭ ହେଇଛି, ମାନେ ଓପନିଂ ହେଇନି, କାମ ଚାଲିଛି, ସବୁ ରେଡ଼ି। ସୁବିଧା ଲାଇନ୍ ଲାଇନ୍ରେ ତେଲ ମିଳୁନଥାଏ। ଏଇ ଏଚପିର ଏଇଠି ଓପନ୍ ହେଉଛି। ଏଇଟା ହେଉଛି ନୂଆ ପେଟ୍ରୋଲ ପମ୍ପ, ସୁବିଧା ହେଲା ପେଟ୍ରୋଲ ପକାଇବା ପାଇଁ। ଟାଇମ୍ 9ଟା 11 ବାଜିଛି। ବର୍ତ୍ତମାନ ମୁଁ କମର୍ଦା ଆସି ପହଞ୍ଚିଗନି। ଆରାମସେ ଆସିନି, କାହିଁକିନା ସ୍ପିଡ଼ ଆସିନାହିଁ। ରାସ୍ତାରେ ଯେଉଁଠି ଦେଖୁଛି ସେଇଠି ଆକ୍ସିଡେଣ୍ଟ ହେଉଛି, ମାନେ ମୋର ନୁହଁ, ଅନ୍ୟ ଲୋକର, କାରଣ ଗାଡ଼ି ବି ଖରାପ ଅଛି ନା, ସେଇପାଇଁ ମୁଁ ଜୋର ଚଲାଉନି। ସେଥିପାଇଁ ଆରାମସେ ଆସି କମର୍ଦା ପହଞ୍ଚିନି। ଏଠୁ ଆଉ 5 ମିନିଟ୍ ରାସ୍ତା, ମାନେ ଆଉ 2 କିଲୋମିଟର ଅଫିସ୍ ପହଞ୍ଚିବା ପାଇଁ, ଆରାମସେ ପଳାଇବ। ବର୍ତ୍ତମାନ କମର୍ଦାରେ ଟେଣ୍ଟ ମରା ହେଇଛି ଦୁର୍ଗା ପୂଜା ପାଇଁ। ଏଇଠି ଏଇ ଜାଗାରେ ଟେଣ୍ଟ ମରା ହେଇଛି, ଦୁର୍ଗା ପୂଜା ହେବ ନା, ସେଥିପାଇଁ ଟେଣ୍ଟ ମାରା ଚାଲିଛି ଚାରିଆଡ଼େ। ଆଉ ଏଇଠି ଯେଉଁ ହୋଟେଲ, ଏଇଠି ତ ମୁଁ ଖାଇ ସବୁଦିନ ଏଇ ହୋଟେଲରେ। ବର୍ତ୍ତମାନ ମୁଁ ଅଫିସ୍ ପାଖରେ ପହଞ୍ଚିନି। ଏଇ ବାଁ ପଟେ ହେଉଛି ଅଫିସ୍। ଅଫିସ୍ ଆରାମସେ ପଳେଇବା। ଏଇଟା ହେଉଛି ଗେଟ୍। ଖରା ପ୍ରବଳ ଆଜି ହେଇଛି, ମାନେ ଖରାରେ ବାହାରି ହେଉନି, ଏତେ ଜୋର ଖରା। ଅଫିସ୍ ଖୋଲା ଅଛି। ବର୍ତ୍ତମାନ ଟାଇମ୍ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ଆଜି ପୁରା ଖରା ପାଗ, ପୁରା ଖରା ଅଛି, କିଛି ନାହିଁ। ଅଫିସରେ ପହଞ୍ଚି ଯାଇଛି, କାମ ଆରମ୍ଭ କରିବା। ରେଡ଼ି, କାମ ଆରମ୍ଭ ହେବ।
ଟାଇମ୍ ବର୍ତ୍ତମାନ 1:30 ବାଜିଛି। ହୋଟେଲ ପଳେଇ ଆଇଛି ଖାଇବା ପାଇଁ, କାହିଁକିନା ଭୋକ ଲାଗିନା, ସେଥିପାଇଁ ଶୀଘ୍ର ପଳେଇ ଆଇଛି ହୋଟେଲ ଖାଇବା ପାଇଁ।
5 ବାଜିଛି, ବାହାରି ପଳେଇବା, ଅଫିସ୍ ଛୁଟି ହେଲା। ବର୍ତ୍ତମାନ ଚେକ୍ ଆଉଟ୍ କରିବା, କାରଣ ଛୁଟି ଟାଇମ୍ ହେଲା। ମୋର ଏଇଭଳିଆ ସିଷ୍ଟମ୍ରେ ଚେକ୍ ଆଉଟ୍ ହୁଏ। ଚେକ୍ ଆଉଟ୍ କରିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 5:30 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଜି ଗରମ ପ୍ରବଳ, ମାନେ ଏତେ ଗରମ, ଝାଳ ଗମ ଗମ ବୁଡ଼ୁଛି, ହେଲମେଟ୍ ବି ପିନ୍ଧି ହେଉନି, ଏତେ ଗରମ। ଆଜି ମେଘ ନାହିଁ, ଖରା ପ୍ରବଳ ହେଇଛି। ମେଘ ତ ନାହିଁ, ହଁ ମେଘ ଆସିବ ବୋଲି କହୁଛି, କିନ୍ତୁ ମେଘ ହେଇନାହିଁ। ଆରାମସେ ବାହାରି ପଳେଇବା। ଓଃ, ଟିକେ ଶାନ୍ତି ଲାଗିଲା, ମାନେ ଗାଡ଼ି ଚଲେଇବାର ଟିକେ ଶାନ୍ତି ଲାଗୁଛି, ନହେଲେ ଝାଳ ଗମ ଗମ ବୁଡ଼ି ଯାଉଛି। ଏବେ ମୁହଁରେ ବି ଝାଳ ବୁଡ଼ି ଯାଉଛି। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ମୁଁ କମର୍ଦା ଛକ ଆସି ପହଞ୍ଚିଗଲି। ଆଜି କମର୍ଦା ଭିଡ଼ ନାହିଁ, କାରଣ 5:30 ହେଇଛି ନା, ସେଥିପାଇଁ ଭିଡ଼ ନାହିଁ। ଯେତେ ସନ୍ଧ୍ୟା ହୁଏ ଭିଡ଼ ହୁଏ। ବର୍ତ୍ତମାନ ଫାଙ୍କା ଅଛି, ଆରାମସେ ବାହାରି ପଳେଇବା, କାରଣ ମୋତେ ଆଉ ଅଧଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ, କାରଣ ବର୍ଷା ନାହିଁ। ଆଜି ତ ଖରା ପ୍ରବଳ, ଝାଳ ଗମ ଗମ ବୁଡ଼ୁଛି। ଆରାମସେ ବାହାରି ପଳେଇବା। ରାସ୍ତା ବି ଫାଙ୍କା ଅଛି, ଆରାମସେ ପଳେଇବା। ଆଗରେ ଗୋଟେ ଟ୍ରକ୍ ଯାଉଛି, ନହେଲେ ରାସ୍ତା ପୁରା ଫାଙ୍କା ଅଛି। ଏଇ ରାସ୍ତା କାମ ଚାଲିଛି, ପୁରା ରାସ୍ତା ଭିଡ଼ ଅଛି, କାରଣ ଖରା ପାଗ ହେଇଛି ନା, ସେଇଥିପାଇଁ ରାସ୍ତା କାମ ଚାଲିଛି। ମାନେ ତାଙ୍କର ଏଇ ସମୟରେ ରାସ୍ତା କାମ ସବୁ ବର୍ଷା ଦିନ। ଆଜି ସିନା ଖରା ହେଇଛି ବୋଲି କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଦିନ ପ୍ରବଳ ଅସୁବିଧା ହୁଏ। ଏଇ ଏଠି ବି ରାସ୍ତା କାମ ଚାଲିଛି, ଏତେ ପର୍ଯ୍ୟନ୍ତ ସରିନାହିଁ, ଆହୁରି ବାକି ଅଛି। ଏ ଦେଖନ୍ତୁ ରାସ୍ତା କାମ, କାହିଁକିନା ବନ୍ୟାରେ ଆସିଥିଲା ପାଣି ଆଉ ବର୍ଷା ପାଣି ମିଶି ରାସ୍ତା ଧୋଇ ହେଇଛି। ଯଦି କାମ ନ ହେବ ତାହେଲେ ରାସ୍ତା ଭାଙ୍ଗିଯିବ, ତ ବହୁତ ଅଡ଼ୁଆ ହେବ, ସେଇଥିପାଇଁ କାମ ଚାଲିଛି। 6 ବାଜିଛି। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳାଇ ଯାଇଛି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, କାହିଁକିନା 6 ମାନେ ସନ୍ଧ୍ୟା ହେବାକୁ ଯାଉଛି। ବ୍ରିଜ୍ ଉପରେ କେହି ନାହାନ୍ତି। ଦେଖନ୍ତୁ, ନଦୀରେ ବି ପାଣି ଶୁଖିଗଲାନି, ଆଉ ପାଣି ନାହିଁ। ଦୁଇ ଦୁଇ ଥର ବନ୍ୟା ଆସିଲା, କିନ୍ତୁ ପାଣି ଟିକେ ବି ନାହିଁ, ପୁରା ଶୁଖିଯାଇଛି ପାଣି। ଦେଖନ୍ତୁ, ସେଇପଟେ ଧଳା ଧଳା ଦେଖାଯାଉଛି କାଶତଣ୍ଡି ଫୁଲ, ମାନେ ଖଡ଼ି କୁହାଯାଏ, ପ୍ରବଳ ଭର୍ତ୍ତି ପୁରା। ଟାଇମ୍ ବର୍ତ୍ତମାନ 6 ବାଜିଛି। ଆଜି ଅଫିସରୁ ଘର ଶୀଘ୍ର ଆସି ପହଞ୍ଚିଯାଇଛି, କାହିଁକିନା କମରଦା ଥିଲା, ସେଇପାଇଁ ପହଞ୍ଚିଯାଇଛି। ବର୍ଷା ବର୍ଷା ହେଲା। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରି ବାଲିଆପାଳ ବାହାରିଯିବା। ବର୍ତ୍ତମାନ ଟାଇମ୍ 7:30 ବାଜିଛି। ବାଲିଆପାଳ ଯିବା, ମାମୁଁଙ୍କ ପାଖକୁ କାମ ଅଛି। ଆଉ ଘରେ ବସି ବସି ବିରକ୍ତ ବି ଲାଗିଲାନି। ସେଠି ଯିବା, ମାମୁଁଙ୍କ ସୋରୁମ୍ରେ ବସିବା, କିଛି କାମ ଅଛି, କାମ ସାରି ଆସିବା। ଏଇ ବାସୁର ମନ୍ଦିର ଦୁର୍ଗା ପୂଜା ହେବ, ସେଇପାଇଁ ଟେଣ୍ଟ ମାରା ହେଇଛି। ଆଉ ମାଇକ୍ ତ ବାନ୍ଧା ହେଇକି ଥିଲା, ବାକି ଟେଣ୍ଟ ମାରା ହେଇଛି ଆଉ।
ଗାଁକୁ କ୍ଷୀର ନେବା ପାଇଁ ଜଣେ ଭାଇ ଆସନ୍ତି, ସିଏ ବି ଯିବେ ବ୍ରିଜ୍ ପର୍ଯ୍ୟନ୍ତ, ମାନେ ପୁନର୍ଜା। ତାଙ୍କ ସହିତ ବର୍ତ୍ତମାନ ଯିବି ମୁଁ। ଅଟୋରେ ବସିଛି, କାରଣ ଆଉ ଗାଡ଼ି ଫାଡ଼ି କିଛି ମିଳିଲାନି, ସେଥିପାଇଁ ଭାଇଙ୍କ ସହିତ ଆସିଛି। ଯିବା ବର୍ତ୍ତମାନ।
ବର୍ତ୍ତମାନ ପୁନର୍ଜା ପଳେଇ ଆଇନି କ୍ଷୀର ବାନା ସହିତ। ବର୍ତ୍ତମାନ ଗାଡ଼ି ପାଉନାହିଁ, ତାରିଣୀ ଛକ ଯିବା, ସେଇଠୁ ଗାଡ଼ି ଦେଖି ପଳେଇବା। ରାସ୍ତା ପୁରା ଅନ୍ଧାର ଅଛି।
ତାରିଣୀ ଛକ ଯାଉଥିଲି, ମୋ ସାଙ୍ଗ ଗୋପାଳ ଦେଖା ହେଲା, ସିଏ ଡାକି ମୋତେ ନେଇଗଲା। ବର୍ତ୍ତମାନ ବାଲିଆପାଳ ପହଞ୍ଚିଗଲେ। ଏ ବର୍ତ୍ତମାନ ମାମୁଁଙ୍କ ପାଖକୁ ଯିବା, ମାମୁଁଙ୍କ ପାଖରେ କାମ ଅଛି। କିନ୍ତୁ ଗୋପାଳ ମୋତେ ମନା କଲା, ମାମୁଁଙ୍କ ପାଖକୁ ଯିବାନି, କାହିଁକିନା ଗୋପାଳର କିଛି କାମ ଅଛି, ସେଥିପାଇଁ ଯିବା ବାଲିଆ ମାନେ ଇଏ ବ୍ଲକ ଛକ ଯିବା। ବର୍ତ୍ତମାନ ଏଇ ମାମୁଁଙ୍କ ପାଖକୁ ଯାଇଛନ୍ତି, ଗୋପାଳ ମନା କଲା, ଆଗକୁ ଯିବା, ବ୍ଲକ ଛକ ଯିବା, ବ୍ଲକ ଛକରେ କାମ ଅଛି। ଆଉ ଗୋପାଳକୁ ଭୋକ ଲାଗିଛି, କହିଲା ପକୁଡ଼ି ଖାଇବା। ଏଠି ସାଧା ମିଳେ, ଭେଜ୍ ମିଳେ ବ୍ଲକ ଛକରେ। ବର୍ତ୍ତମାନ ଦୁଇ ଜଣ ସାଙ୍ଗ ହେଇ ଖାଇବା, ଦୁଇ ଦୁଇ ପ୍ଲେଟ୍ ଦୁଇ ଜଣ ଖାଇବା, କାରଣ ଭୋକ ପ୍ରବଳ ଲାଗିଛି। ଏ ବର୍ତ୍ତମାନ ଖାଇସାରି ବର୍ତ୍ତମାନ ଗୋପାଳ ମୁଁ ଆସିଛି। ଗୋପାଳ ଗୋଟେ ନୂଆ ମୋବାଇଲ ଆଣିଛି, ତାର ବ୍ୟାକ୍ କଭର୍ ପକେଇବ। ସେଥିପାଇଁ ବାଲିଆପାଳ ବହୁତ ବଡ଼ ସୋରୁମ୍, ସେଥିପାଇଁ ଆସିଛି। ତାର ସାଙ୍ଗ ଚିହ୍ନା, ସେଇଠି ଆସିଛି ପକେଇବା ପାଇଁ। ବର୍ତ୍ତମାନ ମାମୁଁଙ୍କ ପାଖକୁ ଆସିଛି। ଦେଖ ମନ୍ମଥ କେମିତି ବସିଛି, କାମ କରି କରି ଥକି ଯାଇଛି। ସଞ୍ଜୟ ଭାଇ ବି କାମ କରି କରି ଥକି ଯାଇଛନ୍ତି, ସେଥିପାଇଁ ବସି ସେଠି ଫୋନରେ ଗପୁଛନ୍ତି। ଦେଖନ୍ତୁ କେମିତି ମାମୁଁ ବି କାମ କରି କରି ଥକି ଯାଇ ପୁରା ଝାଳ ପ୍ରବଳ ବାହାରିଛି। ସମସ୍ତେ ପୁରା ଥକି ଯାଇଛନ୍ତି ଏଇ।
ବର୍ତ୍ତମାନ ବନ୍ଦ ହେଲା, ସବୁ ଷ୍ଟାଫ୍ ଛିଡ଼ା ହେଇଛନ୍ତି, ପଳେଇବା। ବର୍ତ୍ତମାନ ବାଲିଆପାଳ ପହଞ୍ଚିନେ, ମାନେ ଘର ପାଖ ପହଞ୍ଚିଛି। ବର୍ତ୍ତମାନ ଟାଇମ୍ 10 ବାଜିଛି। ବାଲିଆପାଳ ମାମୁଁ ଆଉ ମୁଁ ଦୁଇ ଜଣ ପଳେଇ ଆଇଛେ, କାମ ସରିଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.